ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବକୁ ଆପଣ ସମସ୍ତଙ୍କୁ, ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ। ଏହି ମିଶ୍ରଣ ପର୍ବଟି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ ଏବଂ ଆମର ସହିତ ମଞ୍ଚରେ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମର ସହିତ ଦଳର ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ କଣ୍ଟାବାଞ୍ଜି ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର ଶ୍ରୀ ମୌସମ ମିଶ୍ର ମହୋଦୟ ଏବଂ ବିଶେଷ କରି ଏହି ଜଏନିଂ ପ୍ରୋଗ୍ରାମରେ ଯେଉଁମାନେ ଆମର ସହିତ ମୁଖ୍ୟ ଆକର୍ଷଣ ରହିଛନ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ସେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ, ଯିଏକି ଭଟଲି ନିର୍ବାଚନ ମଣ୍ଡଳୀରୁ ଆସନ୍ତି, ବରଗଡ଼ ଜିଲ୍ଲାର ଜଣେ ବରିଷ୍ଠ ବ୍ୟକ୍ତି, ସେ ହେଉଛନ୍ତି ଶ୍ରୀ ସରୋଜ କୁମାର ମହାପାତ୍ର ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସରୋଜ ବାବୁ ଜଣେ ବିଶିଷ୍ଟ ବ୍ୟକ୍ତି, ସେ ଭଟଲିରୁ ଆସନ୍ତି। ସେ ତାଙ୍କ ପଲିଟିକାଲ କ୍ୟାରିୟର 1992ରେ ଯୁବ କଂଗ୍ରେସ ସହିତ ଆରମ୍ଭ କରିଥିଲେ, ପୂର୍ବତନ ମନ୍ତ୍ରୀ ମୋହନ ନାଗ ଏବଂ ଶ୍ରୀ ରୂପନାଥ ସେଠଙ୍କ ସହିତ। ସେ ମଧ୍ୟ ଉପସଭାପତି ଥିଲେ ସୁଗର କେନ୍ ଫାର୍ମର ଆସୋସିଏସନ ବରଗଡ଼ ଜିଲ୍ଲାର 10 ବର୍ଷ ପାଇଁ। 2019 ନିର୍ବାଚନରେ ମଧ୍ୟ ସେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ଭଟଲି ଆସେମ୍ବଲି କନଷ୍ଟିଚୁଏନ୍ସିରୁ। ଆମେ ଶ୍ରୀ ସରୋଜ କୁମାର ମହାପାତ୍ର ମହୋଦୟଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କର ସହିତ କଂଗ୍ରେସକୁ ପରିତ୍ୟାଗ କରି ଅନେକ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ମଧ୍ୟ ଆମର ସହିତ ଏଇଠି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେ ହେଉଛନ୍ତି ଶ୍ରୀ ସରୋଜ କୁମାର ମହାପାତ୍ର ମହୋଦୟ, ତ ଯିଏ ସାମିଲ ହେଉଛନ୍ତି 2019ର ଏମଏଲଏ କ୍ୟାଣ୍ଡିଡେଟ୍। ତାଙ୍କ ସହିତ ଅଧିକାରୀ ସାହୁ ମହୋଦୟ, ବ୍ଲକ ପ୍ରେସିଡେଣ୍ଟ ସୋହେଲା, ଇନମାମୁଲ ଦତ୍ତ ରଣବୀର, ଇମାନୁଏଲ ଦତ୍ତ ରଣବୀର, ବ୍ଲକ ପ୍ରେସିଡେଣ୍ଟ ଆମାଭୋନା, ଯୁଧିଷ୍ଠିର ବାରିକ, ex sarpanch, ZP member, Sankirtanya Das, ex sarpanch, Ranjit Das, ex ZP candidate, କଂଗ୍ରେସର Congress Duan, GP president, Narayan Sahu, GP president, Rohit Bag, GP president, Sunil Behera, GP president, Pradyumna Bhuye, GP president, Suresh Chandra Pradhan, DCC member, Deepak Babu, Deepak Bap, GP president, Ajit Kumar Das, GP president. ଏ ସମସ୍ତ ନେତୃମଣ୍ଡଳୀ ଆମର ସହିତ ଭଟଲି ନିର୍ବାଚନ ମଣ୍ଡଳୀରୁ ଆସି ସାମିଲ ହେଉଛନ୍ତି ଏବଂ ବିଶେଷ କରି ସରୋଜ ବାବୁ ତାଙ୍କର ଦକ୍ଷତା ଏବଂ ତାଙ୍କର ନିଷ୍ଠାର ସହିତ ଯେଉଁ ପ୍ରକାର ଭାବରେ ସେ ଲୋକସେବା କରିଆସିଛନ୍ତି, ସମସ୍ତ ନେତୃମଣ୍ଡଳୀ କଂଗ୍ରେସକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଶ୍ରୀ ସରୋଜ କୁମାର ମହାପାତ୍ର ମହୋଦୟଙ୍କ ଏବଂ ସମସ୍ତ ବନ୍ଧୁମାନେ ଯେଉଁମାନେ ଆଜି ଜଏନ୍ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏହି ସମୟରେ ଉତ୍ତରୀୟ ଦେଇ ଦଳ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରିବା।
Many best wishes. ଦାଦା, ଦାଦା ଦିଅନ୍ତୁ। ଦାଦା।
କିଛି ଉତ୍ତର।
ବସ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମ ସହିତ ସରୋଜ ବାବୁ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜିକାର ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଡକ୍ଟର ସସ୍ମିତ ପାତ୍ର ମହାଶୟ, ଡକ୍ଟର ପ୍ରିୟବ୍ରତ ମାଝୀ ମହାଶୟ, ମୌସମ ମିଶ୍ର ମହାଶୟ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ, ଆଜ୍ଞାମାନେ, ଓଡ଼ିଶାର 4.5 କୋଟି ଜନତାଙ୍କର ଆଶା ଓ ବିଶ୍ୱାସର ପ୍ରତୀକ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଶ୍ରୀ ସରୋଜ କୁମାର ମହାପାତ୍ର, ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଏବଂ ମୋର ସମସ୍ତ ଶୁଭେଚ୍ଛୁ ତଥା ଶହ ଶହ କଂଗ୍ରେସ କର୍ମୀ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ଆଜି ସମ୍ମିଳିତ ହେଇଛୁ। ତା ସହିତ ଆମର ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ନିଷ୍ଠାପର ଜନସେବାର ଭାଗିଦାର ହେବା ପାଇଁ ମୁଁ ନିଜକୁ ବିଜୁ ଜନତା ଦଳରେ ସମ୍ମିଳିତ କରିଛି। ଏହା ସହିତ ବିଗତ ଦିନରେ ଓଡ଼ିଶାର ବିଜୁ ଜନତା ସରକାରଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା ମୋତେ ଆଦୃତ କରିଥିଲା। ସେଥିମଧ୍ୟରୁ ସଂକ୍ଷିପ୍ତ ଭାବରେ ମୁଁ ଦୁଇ ଚାରିଟା ଯୋଜନା ଆପଣମାନଙ୍କ ସାମନାରେ କହିବାକୁ ଚାହୁଁଛି।
ସାର୍, ଟିକେ ଜଲ୍ଦି କରିବେ।
ବିଶେଷ କରି ବିଜୁ ସେତୁ ଯୋଜନା, ଆଦର୍ଶ ବିଦ୍ୟାଳୟ, ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡ଼ ଆଉ ନାରୀ ସଶକ୍ତିକରଣ ଯୋଜନା, ଏହି ଯୋଜନାମାନଙ୍କରେ ଆଦୃତ ହୋଇ ମୁଇଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛି।
Thank you.
ଆଉ ଏହି ବିଜୁ ପରିବାରରେ ମୋତେ ସମ୍ମିଳିତ କରିଥିବାରୁ, ସ୍ୱାଗତ କରିଥିବାରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଏଠାରେ ଉପସ୍ଥିତ ଥିବା ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ମୌସୁମୀ ମିଶ୍ରଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ସହିତ ସେମାନଙ୍କର ସମସ୍ତଙ୍କ ସାମନାରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ଖୁସିରେ ଏହାକୁ ଗ୍ରହଣ କରୁଛି। ନମସ୍କାର, ଧନ୍ୟବାଦ।